ଥମ୍ବନେଲ୍ କେନ୍ତାର ବନାବେ? ବହୁତ ଲୋକ ଥମ୍ବନେଲ୍ ବନେଇ ନି ଜାନିଥିବେ। ଯେନ୍ ମାନେ ବି ନି ଜାନବାର, ଗୁଟେ ଭିଡିଓରେ ଆପଣମାନେ ଥମ୍ବନେଲ୍ ବନାବାର ଶିଖିଯିବେ। ଆପଣମାନଙ୍କର ଥମ୍ବନେଲ୍ ଯଦି ବ୍ଲର ହେଇଯାଉଛେ ବେଲେ ଠିକ୍ କେନ୍ତାର କରବେ, ସବୁ କିଛି ଭିଡିଓରେ ଦେଖବାର୍ ଲାଗି ମିଲିଯିବା। ଚାଲୁନ୍ ଏ ଭିଡିଓ ଷ୍ଟାର୍ଟ କର୍ମା। ପହଲା ଆପଣମାନେ ପିକ୍ସେଲ ଲ୍ୟାବ୍ ଆପ୍ଲିକେସନକେ ଓପନ କରବେ। ଆପଣମାନଙ୍କର ପାଖେ ଯଦି ପିକ୍ସେଲ ଲ୍ୟାବ୍ ଆପ୍ଲିକେସନ ନାଇଁ ନ ବେଲେ ପ୍ଲେ ଷ୍ଟୋରକେ ଯିବେ, ଇନଷ୍ଟଲ କରି ପକାବେ। ତାପଛେ କ୍ୟାନସେଲକେ ଟଚ୍ କରିନେବେ। କ୍ୟାନସେଲକେ ଯେନ୍ତା ଟଚ୍ କରବେ, ତାକେ ଡିଲିଟ୍ କରିନେବେ। ଡିଲିଟ୍ ବାଲା ଅପସନକେ ଯାଇକି ଡିଲିଟ୍ କରିନେବେ। ଥ୍ରୀ ଡଟ୍‌କେ ଟଚ୍ କରବେ, ଇମେଜ ସାଇଜକେ କ୍ଲିକ୍ କରି କରି କଷ୍ଟମକେ ଟଚ୍ କରି କରି ୟୁଟ୍ୟୁବ ଥମ୍ବନେଲକେ କ୍ଲିକ୍ କରବେ, ଓକେ ଟଚ୍ କରିନେବେ। ବ୍ୟାକଗ୍ରାଉଣ୍ଡ କଲର ଆମେ ଏଛେନ୍ ଚେଞ୍ଜ କର୍ମା। ଚେଞ୍ଜ କରବାର୍ ଲାଗି ଆପଣଙ୍କୁ କେନ୍ତା କରବାକେ ପଡ଼ବା? 4 ନମ୍ବର ଅପସନ୍ କ୍ଲିକ୍ କରି କରି କଲର ବାଲା ଗୁଟେ ଅପସନ୍ ଦିଶୁଥିବା, କ୍ଲିକ୍ କରବେ। ଆପଣଙ୍କୁ ଉପରେ ଫାର୍ଷ୍ଟ କଲର ବାଲା ଗୁଟେ ଅପସନ୍ ମିଲି ଯାସି, ଯେନ୍ତା କି ଆପଣମାନେ ଏନେ ଗୁଟେ ନ କଲର ୟୁଜ୍ କରି ପାରବେ, ଯେନ୍ତା ଗ୍ରୀନ୍, ୟେଲୋ, ରେଡ୍, ଆପଣମାନେ ଯେନ୍ କଲର ଭଲ ଲାଗୁଛେ ଇନୁ ୟୁଜ୍ କରି ପାରବେ। ଆଉ ଗୁଟେ ମିଲି ଯାସି ଗାର୍ଡେନ, ଆପଣମାନେ ଇନେ ଯେନ୍ତା ହିଁ କ୍ଲିକ୍ କରବେ, ଆପଣମାନେ ଇନେ କଲର ନିଜେ ବନେଇ ପାରବେ। ଯେନ୍ତା କି ଏନ୍ତା ଆପଣମାନେ ଇନେ କଲର ସିଲେକ୍ଟ କରି ପାରବେ। ମୁଇଁ ଯେନ୍ତା କଲର ଗୁଟେ ସିଲେକ୍ଟ କରିକି ଦେଖେଇ ଦଉଛେ, ଦେଖ, ଯେନ୍ତା କି ମୁଇଁ କଲର ନେଇଗନି, ଓକେ ଟଚ୍ କନି, ଇ ସାଇଡ୍‌କେ କ୍ଲିକ୍ କରବେ, ଫେନ୍ କଲରକେ ଟଚ୍ କରବେ, ଇ ସାଇଡ୍ ମୁଇଁ ବ୍ଲାକ୍ ନେଇ ଯାଉଛେଁ, ଓକେ ଟଚ୍ କରମି। ଦେଖ, ଏନ୍ତା କିଛି କଲର ହେଇଯିବା। ମୁଇଁ ଜଷ୍ଟ ଇଆଡୁ କରି ଇଟାକେ ନେଇ ଯାଉଛେଁ, ଏନ୍ତାର ମୁଇଁ କଲରଟେ ଚଏସ୍ କରିନେମି, ତାପଛେ ଓକେ ଟଚ୍ କରିନେବେ। ଏନ୍ତା କିଛି ଆପଣଙ୍କୁ ଦେଖବାର୍ ଲାଗି ମିଲିଯିବା। ରାଇଟ୍ କ୍ଲିକ୍ କରିନେବେ। PNG ଟେ ଏଛେନ୍ ବନାମା, କେନୁ ଆପଣଙ୍କୁ ଡାଉନଲୋଡ କରବା ନାଇନ, ଇନେ ନେ ବନେଇ ପାରବେ। କେନ୍ତାର ବନାବେ? ଇ ଅପସନକେ କ୍ଲିକ୍ କରବେ, ଡ୍ର ବାଲା ଗୁଟେ ଅପସନ୍ ଦିଶୁଥିବା, ଏନକେ କ୍ଲିକ୍ କରି କରି ଇତାର ସାଇଜ ଆମେ ରଖିନେମା, 7 ତକ ରଖିନେମା, ଆର୍ ଫାର୍ଷ୍ଟ ଅପସନକେ ଅନ୍ କରିନେବେ। ତାପଛେ କଲର ବି ଆପଣମାନେ ଚଏସ୍ କରିନେବେ, ଯେନ୍ତା କି ମୁଇଁ ହ୍ୱାଇଟ୍ କରିନଉଛେଁ। ତାପଛେ ଏନେ ଡ୍ର କରବେ। ଦେଖ, ମୁଇଁ କେନ୍ତା ଡ୍ର କରୁଛେଁ। ଏନ୍ତା ଡ୍ର କରି ପକାବେ, ତାପଛେ ରାଇଟ୍ କ୍ଲିକ୍ କରିନେବେ। ବଡ଼ ସାନ ଇନୁ ଆପଣମାନେ କରିପାରବେ। ଦେଖ, ମୁଇଁ କରି କରି ଦେଖେଇ ଦଉଛେ ଆପଣଙ୍କୁ, ଇନକେ ଜଷ୍ଟ କରି କରି ଏନ୍ତା ସ୍ଲାଇଡ୍ କରବେ, ବଡ଼ ହେଇଯିବା। PNG ଯେତେବେଲେ ସେଟ୍ କରି ସାରିଲେ ଆପଣଙ୍କୁ ଇନେ ତଲକେ ଟିକେ ସ୍କ୍ରଲ୍ କରବେ, ଷ୍ଟ୍ରୋକ୍ ବୋଲି ଗୁଟେ ଅପସନ୍ ଦିଶୁଥିବା, ଦେଖ, ଏଟାକେ ଇନେବଲ୍ କରିନେବେ, ଯେନ୍ତା ବ୍ଲାକ୍ କଲର ଆମେ ରଖିନେମା, ରାଇଟ୍ କ୍ଲିକ୍ କରିନେବେ। ତାପଛେ ସ୍ୟାଡୋକେ ଯିମା, ଟିକେ ସ୍ୟାଡୋ ବି ଅନ୍ କରିନେମା, ତାର ବି କଲର ଆମେ ଇ କଲର ଦେଇଦେମା ବ୍ଲାକ୍। ବ୍ଲାକ୍ କରିକି ତଲକେ ଟିକେ ସ୍କ୍ରଲ୍ କରବେ, ଏଟାକେ ଜଷ୍ଟ ଟିକେ ବଢ଼େଇ ଦେବେ, 1 ତକ ରଖିନେନା, ରାଇଟ୍ କ୍ଲିକ୍ କରିନେବେ। ଇନକେ କ୍ଲିକ୍ କରି କରି ତାକେ ଲକ୍ କରିନେବେ, ନାହେଲେ ଆପଣଙ୍କୁ ଏଟା ହଲି ଗଲେ ଆପଣଙ୍କ ଥମ୍ବନେଲ୍ ଭଲ୍ ନାଇଁ ବନେ। ତ ଯେ ପ୍ଲସ୍‌କେ କ୍ଲିକ୍ କରି କରି ଫ୍ରମ୍ ଗ୍ୟାଲେରୀକେ ଯିବେ, ମୋର୍ ଫଟୋଟା ମୁଇଁ ଆଡ୍ କରିନଉଛେଁ। ଇ ଫଟୋକେ ମୁଇଁ କ୍ଲିକ୍ କରିନେଇ ଏଟା କ୍ରପ୍ କରିନଉଛେଁ, ଯେନ୍ତା କି ଆପଣ ମୋବାଇଲରେ ଯେନ୍ତା ଦେଖାଯାଉଛେ ଏନ୍ତା କ୍ରପ୍ କରିପାରବେ। ରାଇଟ୍ କ୍ଲିକ୍ କରିନେନି, ସାଇଜକେ ଆପଣମାନେ କେନ୍ତା ସାନ କରିପାରବେ, ଇନୁ କରି ବି ଆପଣମାନେ କରିପାରବେ। ଆର୍ ଆପଣମାନଙ୍କୁ ତଲକେ ଟିକେ ସ୍କ୍ରଲ୍ କରବେ, ଇନେ ସାଇଜ ବୋଲି ଅପସନ୍ ଦେଇଛେ, ଆପଣଙ୍କୁ ଏଟାକେ ସାଇଜ ବି ଇନୁ କରି ସାନ କରିପାରବେ। ମୁଇଁ ଯେନ୍ତା କି ରଖି ନଉଛେଁ, 45 ତକ ରଖି ନଉଛେଁ। ରାଇଟ୍ କ୍ଲିକ୍ କରିନେବେ, ତାପଛେ ତଲକେ ଟିକେ ସ୍କ୍ରଲ୍ କରବେ, ଷ୍ଟ୍ରୋକ୍ ଟିକେ ଅନ୍ କରିଦେମା। ଷ୍ଟ୍ରୋକ୍ ଅନ୍ କରବାର ଲାଗି ତଲକେ ଟିକେ ସ୍କ୍ରଲ୍ କରବେ, ଷ୍ଟ୍ରୋକ୍ ବୋଲି ଅପସନଟେ ଦିଶୁଛେ, ଏଟାକେ ଏନେବଲ୍ କରିନେବେ। ଯେନ୍ କଲର ଆପଣମାନେ ଦେବାର ଲାଗି ଚାହୁଁଛନ୍, ମୁଇଁ କଲର ଦେମି, ରାଇଟ୍ କ୍ଲିକ୍ କରିନେମି। ତାପଛେ ଆପଣଙ୍କୁ PNG ଟେ ଆଡ୍ କରବାର ଅଛି। PNG ଆପଣ କେନୁ ପାଇବେ, ମୁଇଁ ଡିସ୍କ୍ରିପସନ ଲିଙ୍କ ଦେଇଦେମି, ଆପଣମାନେ ହେନୁ କରି ଡାଉନଲୋଡ କରି ପକାବେ। ପ୍ଲସ୍‌କେ ଟଚ୍ କରି ଫ୍ରମ୍ ଗ୍ୟାଲେରୀ ଗନି, ରାଇଟ୍ କ୍ଲିକ୍ କରିନେମି। ଯାକ PNG ଟା ହେଇଗଲା ଏନ୍ତାଟା, ଜଷ୍ଟ ଏଟାକେ ସାନ କରିନେବେ, କ୍ରପ୍ ଟିକେ କରିନେମା, ତାର ୱାଟରମାର୍କ ଟିକେ ଆଉଛେ, କ୍ରପ୍ ଅପସନକେ ଯାଇକରି ଜଷ୍ଟ ଟିକେ ଏନ୍ତା କରିନେମା, ରାଇଟ୍ କ୍ଲିକ୍ କରିନେବେ। ହେଇସାରିଲା। ଇତାର କଲର ଆମେ ଚେଞ୍ଜ କର୍ମା, କେନ୍ତା ଚେଞ୍ଜ କରିପାରବେ? ତଲକେ ଟିକେ ସ୍କ୍ରଲ୍ କରବେ, ଇନା କଲର ବୋଲି ଅପସନଟେ ଦେଇଛେ, ଏଟାକେ ଏନେବଲ୍ କରିନେବେ। ଆପଣମାନେ ଯେନ୍ କଲର ଚାହୁଁଛନ୍ ସେ କଲର ୟୁଜ୍ କରିପାରବେ। ଯେନ୍ତା କି ଇ କଲର ଦେବା ଲାଗି ଚାହୁଁଛେଁ, ରାଇଟ୍ କ୍ଲିକ୍ କରିନେମି, ତାର ପଛକେ ନେମି, ମାନେ ମୋର୍ ଫଟୋ ପଛକେ କେନ୍ତା ନେଇ ପାରବେ, ଆପଣମାନଙ୍କୁ ଇ ଅପସନଟେ ଦିଶୁଥିବା, ଦେଖ, ଇନକେ କ୍ଲିକ୍ କରବେ, ଆର୍ ଇତାକେ ଜଷ୍ଟ ଡଟ୍ ଡଟ୍ ବିନ୍ଦୁ ବିନ୍ଦୁ ଯେନ୍ ଦିଶୁଛେ, ଏଟାକେ ଇନକେ କରିଦେବେ। ଦେଖ, ମୋର୍ ଫଟୋର ପଛଆଡ଼େ ପାଇଁ ଜଷ୍ଟ ହେଇଯିବା। ଦେଖ, ହେଇଗଲା। ଆପଣମାନେ ଏନ୍ତା କରି ପକାବେ। ଦେଖ, ମୁଇଁ ଏଇଟା ବଡ଼ କରିନଉଛେଁ। ଇ ଅପସନକେ ଯିବେ ଆର୍ ଏଟାକେ ଟିକେ ଜଷ୍ଟ ଅନଲକ୍ କରିଦେବେ। ଏଟାକେ ଆମେ ଆଡଜଷ୍ଟ ରଖିଦେମା ଫଟୋର ହିସାବରେ ପୁରା। ରଖି ସାରିଲା ପରେ ଫେନ୍ ପାରେ ଇନକେ ଯିବେ, ଫେନ୍ ଲକ୍ କରିନେବେ। ଲେଖବାର୍ ଲାଗି କାଣା ଚାହୁଁଛନ୍ ବେଲେ କେନ୍ତା ଲେଖି ପାରବେ, A K touch କରବେ, ଟେକ୍ସଟକେ ଟଚ୍ କରବେ। ତାପଛେ ଦେଖ, ଉପରେ ଗୁଟେ ଆଇଗଲା ଟେକ୍ସଟ, ଆପଣଙ୍କୁ ଇନକେ ଡବଲ କ୍ଲିକ୍ କରିନେବେ ଆର୍ ଡିଲିଟ୍ ବାଲା ଅପସନକେ କ୍ଲିକ୍ କରବେ, ଯେନ୍ତା ସବୁ ଟେକ୍ସଟ ଡିଲିଟ୍ ହେଇଯିବା। ତାପଛେ ଲେଖି ନେବେ, ଡନ୍‌କେ ଟଚ୍ କରବେ, ଓକେକେ ଟଚ୍ କରବେ। ବଡ଼ ହରଫରେ ସବୁ ଲେଖିଛେଁ, କ୍ୟାପିଟାଲ ଲେଟରରେ ବଡ଼ କରି ପାରବେ। ଆର୍ ତଲକେ ଟିକେ ଯିବେ, ଇନେ କ୍ଲିକ୍ କରି କରି ଆପଣମାନେ ଇନୁ କରି ବି ବଡ଼ ସାନ କରି ପକାବେ। ମୁଇଁ ଯେନ୍ତା କି ଇନୁ କରି ନଉଛେ ସାଇଜ, ରାଇଟ୍ କ୍ଲିକ୍ କରିନେବେ। ଏତେ କାମ ଯେତେବେଲେ କମ୍ପ୍ଲିଟ ହେଇସାରିଲା, ଦେଖ, ଏଟା କିଛି ଭଲ୍ ନି ଦିଶବା, ମାନେ ଫଣ୍ଟ କିଛି ଭଲ୍ ନି ଦିଶବା। ଫଣ୍ଟ କେନ୍ତା ଚେଞ୍ଜ କରବେ? ତଲକେ ଟିକେ ସ୍କ୍ରଲ୍ କରବେ ନା, AB ଫଣ୍ଟକେ ଟଚ୍ କରବେ, ମାଇ ଫଣ୍ଟ। ମୁଇଁ ଫଣ୍ଟ କେନୁ ଡାଉନଲୋଡ କରିଛେଁ, କେନ୍ତା ଏଡ୍ କରିଛେଁ, ଭିଡିଓ ସବୁ I ବଟନରେ ଲିଙ୍କ ମିଲିଯିବା, ନାହେଲେ ଡିସ୍କ୍ରିପସନରେ ଆପଣଙ୍କୁ ପ୍ଲେଲିଷ୍ଟ ବି ମିଲିଯିବା ଆର୍ ଭିଡିଓ ବି ମିଲିଯିବା। ଆପଣଙ୍କୁ ଡିସ୍କ୍ରିପସନରେ ଲିଙ୍କ ଦିଆହେଇଛି, କ୍ଲିକ୍ କରିକି ଦେଖିନଉନ୍ ଫାର୍ଷ୍ଟ। ଦେଖ, ମୁଇଁ ଫଣ୍ଟଟେ ୟୁଜ୍ କରିନଉଛେଁ, ଓକେ ଟଚ୍ କରବେ। ଫଣ୍ଟଟେ ୟୁଜ୍ କରି ଦେଖ କେତେ ମସ୍ତ ଦିଶଲା। ତାପଛେ ଆପଣମାନେ ଏଟାକେ ଆଡଜଷ୍ଟ କରିନେବେ, ମସ୍ତ ଦିଶଲା। ତାପଛେ କଲର ଯଦି ଚେଞ୍ଜ କରବା ଲାଗି ଚାହୁଁଛନ୍ ବେଲେ କେନ୍ତା କରିପାରବେ? ଦେଖ, କଲର ବୋଲି ଗୁଟେ ଅପସନ୍ ଦେଇଛେ, ଆପଣମାନେ ଇନୁ କରି ସବୁ କଲର ୟୁଜ୍ କରି ପକାବେ। ମୁଇଁ ଯେନ୍ତା କି ତାର କଲର ହ୍ୱାଇଟ୍ ରଖୁଛେଁ, ଇନକେ ଟଚ୍ କରିକରି ତାକେ ବି ଲକ୍ କରିନେମା। ଆଉ ଗୁଟେ ଆମକୁ ଟେକ୍ସଟ ଲେଖବାର ଅଛେ, କେନ୍ତା ଲେଖି ପାରବେ? କ୍ଲିକ୍ କରବେ, କପି କରିନେବେ। କପି କରି କରି କିନି ଆପଣମାନେ ୟୁଜ୍ କରିପାରବେ। କେନ୍ତା ଲେଖିପାରବେ? ଇନକେ ଡବଲ ଟଚ୍ କରବେ ଆର୍ ଲେଖି ନେବେ। ମୁଇଁ ଯେନ୍ତା ଲେଖି ନଉଛେ, ଡନ୍ କରିନେବେ, ଓକେ ଟଚ୍ କରବେ। ଯା ମୁଇଁ ଓଡ଼ିଆରେ କେନ୍ତା ଲେଖିନି, ଯଦି କିଏ ଶୁନି ପାଇବାର ବେଲେ କିନି ମତେ କମେଣ୍ଟ କରିଦେବ, ମୁଇଁ ଆପଣଙ୍କୁ କହିଦେମି ଓଡ଼ିଆରେ ମୁଇଁ ଟେକ୍ସଟ କେନ୍ତା ଲେଖ୍ସି ଯେ। ଯେମାନେ ନି ଜାନବାର କିନି ସେମାନେ କମେଣ୍ଟ କରବ, ମୁଇଁ କହିଦେମି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ତାପରେ ତାକେ ସାନ ବଡ଼ କରିନେବେ, ତାର ଫଣ୍ଟ ବି ଚେଞ୍ଜ କରବାର ଅଛେ, ତଲକେ ଟିକେ ସ୍କ୍ରଲ୍ କରବେ, AB ବୋଲି ଗୋଟେ ଅପସନ୍ ଦିଶୁଛେ ଦେଖ, ଏ ଫଣ୍ଟକେ କ୍ଲିକ୍ କରିନେବେ ଆର୍ ଇନୁ ଫଣ୍ଟକେ ଇନୁ କ୍ଲିକ୍ କରିନେବେ, ଯେନ୍ତା କି ମୁଇଁ ଫଣ୍ଟ ୟୁଜ୍ କରୁଛେ କେ ଟଚ୍ କରିନେବେ। ଦେଖ, ଫଣ୍ଟ ବି ଭଲ୍ ଦିଶଲା ଟିକେ। ଏଟାକେ ଏନ୍ତା ସେଟ୍ କରିନେବେ, ମୁଇଁ ସେଟ୍ କରିନଉଛେ। ତାପରେ ଫେନ୍ ପାରେ ଇନକେ କପି କରିନେବେ, ଆଉ ଗୋଟେ ଟେକ୍ସଟ ଆମକୁ ଲେଖବାର ଅଛେ। କପି କରି ସାରିଲା ପରେ ଆପଣଙ୍କୁ ଡବଲ ଟଚ୍ କରବେ, ଏନେ ଲେଖି ନେବେ। ଡନ୍ ବାଲା ଅପସନଟେ ଦିଶୁଛେ, ଓକେ କରିନେବେ। ଓକେ କରି ସାରିଲେ ଆପଣଙ୍କୁ ଏନ୍ତା କିଛି ଦେଖବାର୍ ଲାଗି ମିଲିଯିବା। ଏତେ କାମ ଯେତେବେଲେ ଆପଣ କମ୍ପ୍ଲିଟ ନି ହେଇଗଲା, ତାର କଲର ଆମେ ଚେଞ୍ଜ କରମା, ଇନକେ ଟଚ୍ କରବେ ଆର୍ ତଲକେ ଟିକେ ସ୍କ୍ରଲ୍ କରବେ, କଲର ବାଲା ଗୋଟେ ଅପସନ ଅଛେ, ଇନକେ ଯିବେ, ତାର କଲର ଆମେ ରଖିନେମା ୟେଲୋ, ରାଇଟ୍ କ୍ଲିକ୍ କରିନେମା, ଇନକେ କ୍ଲିକ୍ କରବେ, ତାର କଲର ବି ଆମେ ଚେଞ୍ଜ କରିନେମା, କଲରକେ ଟଚ୍ କରବେ, ଯେନ୍ତା କି ତାର କଲର ମୁଇଁ ରଖି ଦଉଛେ ଗ୍ରୀନ, ରାଇଟ୍ କ୍ଲିକ୍ କରିନେବେ। ତାପରେ ଆପଣମାନଙ୍କୁ ଏଟା ବଡ଼ ସାନ ଆପଣମାନେ କରିନେବେ, ଆପଣମାନେ ଇନୁ କରି ବି କରିପାରବେ, ଆର୍ ଇନ ସାଇଜ ବାଲା ଗୋଟେ ଅପସନ ଦେଇଛେ, ଆପଣମାନେ ଇନୁ କରି ବି କରିପାରବେ। ୟୁଟ୍ୟୁବର PNG ଟେ ମୁଇଁ ଆଡ୍ କରମି, ଆପଣଙ୍କୁ ଟେନସନ ନେବାର ନାଇଁ, ଇନ ଡିସ୍କ୍ରିପସନରେ ଲିଙ୍କ ଅଛେ, ଏନୁ କରି ଡାଉନଲୋଡ କରି ପକାବେ। ୟୁଟ୍ୟୁବର PNG ଟେ ମୁଇଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେମି, ଆପଣଙ୍କୁ ଟେନସନ ନେବାର ନାଇଁ ନ, ଏନୁ କରି ଡାଉନଲୋଡ କରି ପକାବେ। ସାନ କରି ନଉଛେ, ସାନ କରି କରି ଇନେ ଜଷ୍ଟ ଆପଣଙ୍କୁ ଏନ୍ତା ରଖି ନେବାର ଅଛି। ଇଟାକେ ଫେନ୍ କପି କରବେ, ଇ ଅପସନ କ୍ଲିକ୍ କରି କରି ତଲକେ ଟିକେ ସ୍କ୍ରଲ୍ କରବେ, କପି ବାଲା ଗୁଟେ ଅପସନ ଦିଶୁଛେ ଦେଖ, ୟୁଟ୍ୟୁବର ଲୋଗୋ ହେଇଗଲା। ଇଟାକେ ଫେନ୍ ଆନିକରି ଇ ସାଇଡରେ ଫେନ୍ ଜଷ୍ଟ ରଖି ନେବେ। ଆଉ ଗୁଟେ ଫେନ୍ କପି କରି ନେବେ। କପି କଲେ ଆପଣଙ୍କୁ ଏନ୍ତା କିଛି ଦେଖବାର୍ ଲାଗି ମିଲିଯିବା। ଫେନ୍ ଏଟାକେ ସାନ କରି କରି ଇନେ ରଖି ନେବେ। ମୁଇଁ ରୋଟେଟ୍ କେନ୍ତା କରନି, ବହୁତ ଲୋକ ନି ସର୍ ପାଇଥିବେ କେନ୍ତା କରନି, ଜଷ୍ଟ ଦେଖ, ଆପଣଙ୍କୁ କହି ଦଉଛେ। ଇଆଡ଼େ ଗୁଟେ ଅପସନ ଟେ ଦିଶୁଛେ, ଏନ୍ତା ଆପଣମାନେ ଜିଆଡ଼କେ କରବେ ସାଡ଼େ ରୋଟେଟ୍ ହେଇଯିବା। ଆପଣମାନେ ଇନୁ କରି ବି କରିପାରବେ। କେନ୍ତା କରିପାରବେ? ତଲକେ ଟିକେ ସ୍କ୍ରଲ୍ କରବେ, ରୋଟେଟ୍ ବୋଲି ଅପସନ ଟେ ଦେଖ, ଇନୁ କରି ବି ଆପଣମାନେ ଯେନ୍ତା ଚାହୁଁଛନ୍ ହେନ୍ତା କରି ପକାବେ। ମୁଇଁ ଯେନ୍ତା କି ରଖି ନଉଛେ, ଜଷ୍ଟ 14 ରଖିକି ରାଇଟ୍ କ୍ଲିକ୍ କରି ନଉଛେ, ତା ପଛେ ତାକେ ଆଡଜଷ୍ଟ ଇନେ ରଖି ନଉଛେ। ତା ପଛେ ତାର ଆମେ ଷ୍ଟ୍ରୋକ୍ ଟିକେ ଅନ୍ କର୍ମା ହେଲେ ବହୁତ ଭଲ୍ ଦିଶବା। ତଲକେ ଟିକେ ସ୍କ୍ରଲ୍ କରବେ, ଷ୍ଟ୍ରୋକ୍ ବାଲା ଗୁଟେ ଅପସନ ଦିଶୁଛେ ଦେଖ, ଇନକେ କ୍ଲିକ୍ କରବେ, ଏଟା ଷ୍ଟ୍ରୋକ୍ ଆମେ ରଖିନେମା, ବ୍ଲାକ୍ ରଖିନେମା। ବ୍ଲାକ୍ ରଖିକରି 1 ରଖବେ, ସ୍ୟାଡୋ କ୍ଲିକ୍ କରି କରି ଅନ୍ କରିନେବେ। ଅନ୍ କରି କରି ଆପଣମାନଙ୍କୁ ଏଟା ବ୍ଲାକ୍ କଲର ଚଏସ୍ କରିନେବେ। ବ୍ଲାକ୍ କରି କରି ଆପଣଙ୍କୁ ଏଟାକେ ଜଷ୍ଟ ଟିକେ ବଢ଼େଇ ନେବେ, 4 ତକ ରଖିକି ରାଇଟ୍ କ୍ଲିକ୍ କରିନେବେ। ଏତେ କାମ ଯେତେବେଲେ ଆପଣ କମ୍ପ୍ଲିଟ ନି ହେଇଗଲା ଆଜ୍ଞା, ସେଭ୍ କେନ୍ତାର କରବେ? ସବୁ କାମ ଯେତେବେଲେ ଆପଣ କମ୍ପ୍ଲିଟ ନି ହେଇଗଲା, ସେଭ୍ ଆପଣମାନେ କେନ୍ତାର କରିପାରବେ? ଇନକେ ଟଚ୍ କରବେ, ବ୍ଲର ନି ହୁଏ ଆର୍ ସେଭ୍ କେନ୍ତାର କରବେ? ମୁଇଁ ଆଜି ଆପଣଙ୍କୁ ସିକ୍ରେଟଟେ କହିଦେମି, ଯେନ୍ତା କି ମୁଇଁ ୟୁଜ୍ କରସି, ମୋର ଥମ୍ବନେଲ ମାନେ ଦେଖିଥିବେ, ବ୍ଲର ନି ହୁଏ, ପୁରା କ୍ଲିନ୍ ଦିଶଥିସି। ଇନକେ କ୍ଲିକ୍ କରବେ, ତାକେ ଆପଣଙ୍କୁ ଡିଲିଟ୍ କରି କରି 7 6 କରିନେବେ, ଡନ୍ କେ ଟଚ୍ କରବେ, ଇନା 4 3 ଲେଖବେ, 4 3 କରି ଡନ୍ କରବେ ଆର୍ ସେଭ୍ ଟୁ ଗ୍ୟାଲେରୀ କରବେ। ଦେଖ, ଆପଣମାନେ ସ୍କ୍ରିନଶଟ ଟେ ମାରି କରି ପହଲା ରଖିନୁ, ଏତେ ଏତେ ଜଷ୍ଟ କରି କରି ଆପଣଙ୍କୁ ସେଭ୍ ଟୁ ଗ୍ୟାଲେରୀ କରବେ। ଆର୍ ସେଭ୍ ହେଇ ସାରିଲେ ଦେଖିବେ ଆପଣଙ୍କୁ ବହୁତ ଭଲ୍ ଦିଶବା, ଆପଣଙ୍କ ଥମ୍ବନେଲ ବ୍ଲର ନି ଦିଶେ। ମୁଇଁ ସ୍କ୍ରିନରେ ଦେଇଦେମି ଆପଣଙ୍କୁ କେତେ ଭଲ୍ ଦିଶୁଛେ। ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଗୁଟେ ଲାଇକ୍ କରିଦେବେ, ଚ୍ୟାନେଲ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ କରି ବେଲ୍ ଆଇକନ୍ କେ ଅଲ୍ କରିଦେବେ।